ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଏବଂ ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହିତ ବିସ୍ଫୋରକ ଜବତ ହୋଇଛି। ଏସ୍ଓଜି ଯବାନଙ୍କର କମ୍ବିଂ ଅପରେସନ ସମୟରେ ମାଓ ଏବଂ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ପରିସ୍ଥିତି। ଏଥିରେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପରେ କ୍ୟାମ୍ପରେ ଯବାନଙ୍କର ସର୍ଚ୍ଚ ଅପରେସନରେ କ୍ୟାମ୍ପରୁ 500ଟି ଇଲେକ୍ଟ୍ରିକ୍ ଡିଟୋନେଟର ସହିତ ସୁରକ୍ଷା ଫ୍ୟୁଜଲ ରିଲ୍, 5 ଗୋଟି ଆଇଡି ସୁଇଚ୍ ଗାଡ଼ି ସାମଗ୍ରୀ ଜବତ କରାଯାଇଛି। ମାଓ କ୍ୟାମ୍ପ ଠାବ ହେବା ପରେ କମ୍ବିଂ ଅପରେସନକୁ ଜୋରଦାର କରିଥିବା କହିଛନ୍ତି ନୂଆପଡ଼ା ଏସ୍ପି।
ଗୋଟେ SOG team anti Naxal operation launch କରିଥିଲୁ। କାଲି ଆମକୁ 6:45 AMରେ ବାଇନ୍ସା ମୁଣ୍ଡି ଗୋଟେ ଭିଲେଜ ଅଛି, ସେ ଭିଲେଜ ପାଖରେ ଆମକୁ 500 electrical detonators, then five safety fuses, then ଦୁଇଟା UBGL rounds, ତା ଛଡ଼ା five improvised IED switches, then various Naxal literature ଆମକୁ ମିଳିଛି। ଏବେ ବି ଅପରେସନ ଜାରି ଅଛି।
ଏଟା କେଉଁ ଡିଭିଜନ ଥିଲା ଏଟା?
ହଁ, କୋଉ ଡିଭିଜନ?
କେଉଁ ଡିଭିଜନ ଏଟା?
ଏଇଟା DGN division ଅଛି, ଧମତରୀ ଗରିଆବନ୍ଦ ନୂଆପଡ଼ା ଡିଭିଜନାଲ କମିଟି।
ମାନେ ଅନେକ ଦିନ ପରେ ତାଙ୍କୁ ମାଓ ମାନେ ସାମାନ ଜବତ କରୁଛନ୍ତି, ସେମାନେ କିଛି ଯୋଜନା କରୁଥିଲେ କି?
କି ଯୋଜନା ସେଇଟା ଆମକୁ ନକ୍ସଲ ଲିଟରେଚରରେ ମିଳିଛି, ସେମାନେ କେମିତି IED prepare କରାଯାବ, ସୋ that ଆମେ ସେଫ୍ଟି ଆମର ସିକ୍ୟୁରିଟି ଅଫିସ, ସିକ୍ୟୁରିଟି ଫୋର୍ସେସକୁ ତାଙ୍କୁ ନୁକସାନ କରିବା ପାଇଁ ସେମାନେ ବଡ଼ା ଯୋଜନା କରିଥିଲେ।
ସାର୍, ବର୍ତ୍ତମାନ ବି ସର୍ଚ୍ଚ ଅପରେସନ୍ ଜାରି ଅଛି।
ବର୍ତ୍ତମାନ ବି ଦୁଇଟା ଟିମ୍, SOG team ସେ ଏରିଆରେ ଅପରେସନ କରୁଛନ୍ତି ଆଉ ସର୍ଚ୍ଚ ବି ଜାରି ଅଛି।